ହାଇ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। ଆଜି ଆମର କ'ଣ ହେଇଛି ନା, ଆଜି ଏଇ କ୍ୱେଶ୍ଚନ ଦେଖ, ତମ ସ୍କ୍ରିନ୍ ଯୋଉ କ୍ୱେଶ୍ଚନ ଅଛି ଦେଖାଉଥିବ କ୍ୱେଶ୍ଚନଟା ହେଲା। ସେ କ୍ୱେଶ୍ଚନ ଆଜି ଆମେ କ'ଣ ହେଲା କହିଲ, କ୍ୱେଶ୍ଚନ ଆଜି ଆମେ ଆଲୋଚନା କରିବା ହେଲା। ଦେଖ, କ୍ୱେଶ୍ଚନରେ କ'ଣ ହେଇଛି, ତମକୁ ଦଉଛି 10 ସେକେଣ୍ଡ ଟାଇମ୍। 10 ସେକେଣ୍ଡ ଟାଇମରେ ତମେ ଚିନ୍ତା କର ଯେ ଆନ୍ସର କ'ଣ ହବ ହେଲା। ଆଉ ଆନ୍ସର ଯୋଉଟା ଫିକ୍ସ କଲ, ସେଇ ଅନୁସାରେ ଆମେ ପୁଣି ଆଗକୁ ପ୍ରୋସିଡ କରିବା ହେଲା। ଆଜି ରେଗୁଲାର କ୍ଲାସ ଆସିପାରୁନି ହେଲା, ଅଷ୍ଟମ, ନବମ, ଦଶମ ପାଇଁ ନେକ୍ସଟ ଆମେ କାଲି କ୍ଲାସ ଛାଡ଼ିବା ହେଲା। ରେଡି? ଦେଖ, କ୍ୱେଶ୍ଚନରେ କ'ଣ ଦେଇଛି। କ୍ୱେଶ୍ଚନରେ ପ୍ରଥମ କଥା ଦେଇଛି, 350 ଟଙ୍କା ଦେଇକି ସେ ଝିଅଟା ଗୋଟେ ଜିନିଷ କିଣିଲା ହେଲା। ବର୍ତ୍ତମାନ ଧରିନିଅ ଦୋକାନୀ ହେଲି ମୁଁ, ଏଟା ହେଲା ଦୋକାନୀଟା। ଜଣେ ଆସିକି କେତେ ନା 350 ଟଙ୍କାର ଜିନିଷ କିଣିଲା ହେଲା। 350 ଟଙ୍କା କିଣିଲା ପରେ ତାକୁ ବର୍ତ୍ତମାନ ରିଟର୍ନ କରିବି କେତେ? ଇଏ କିଛି ଲାଭ ରଖିନାହିଁ ଏଇ ଜିନିଷରେ, ସେ କିଛି ଲାଭ ରଖିନାହିଁ। ସେ 350 ଟଙ୍କା ଜିନିଷକୁ ସେ 350 ଟଙ୍କାରେ ବିକି ଦେଇଛି। ତାହେଲେ ମୁଁ କଣ କରିଛି ନା 350 ଟଙ୍କା ଜିନିଷକୁ 350 ଟଙ୍କା ବିକି ଦେଇଛି ହେଲା। ବିକି ସାରିଲା ପରେ ସେ କଣ କରିଛି ନା ସିଏ ମତେ ଦେଇଛି 2000 ଟଙ୍କା ନୋଟଟେ। 2000 ଟଙ୍କା ନୋଟଟା ଯେତେବେଳେ ଦେଇଛି, ମୋ କତିରେ 2000 ଟଙ୍କା ଚେଞ୍ଜ ନାହିଁ। ମୁଁ କଣ କଲି ନା ଆଉ ଗୋଟେ ପାଖ ଦୋକାନୀ, ଧରିନିଅ ତା ନାଁ ହଉଛି କଣ ନା ସୌରଭ। ସୌରଭ ପାଖରୁ କଣ କଲି ନା ତାକୁ କହିଲି ଦେ ମତେ 2000 ଟଙ୍କା ଚେଞ୍ଜ ଦେ। ସେ 2000 ଟଙ୍କା ତାକୁ ଦେଲି। ସେ କଣ କଲା ନା ମତେ 2000 ଟଙ୍କା କ୍ୟାଶ ଦେଇଦେଲା। ତା ମାନେ ତାକୁ ମୁଁ ଦେଇଛି 2000 ଟଙ୍କା, ସେ ମତେ 2000 ରିଟର୍ନ କରିଦେଲା। ଓକେ, ଏଇ ଯୋଉ 2000 ଟଙ୍କାଟାକୁ ତାକୁ ମୁଁ ରିଟର୍ନ କରିବି, କେତେ ରିଟର୍ନ କରିବି? 350 ଟଙ୍କା ଜିନିଷ ନେଇଛି ଆଉ 1650 ଟଙ୍କା ରିଟର୍ନ କଲି। ଇଏ କଣ କଲା ନା 1650 ଟଙ୍କା ଆଉ 350 ଟଙ୍କା ଜିନିଷ 1650 ଟଙ୍କା ନେଇକି ପଳେଇଲା। ନେଇକି ଗଲା ପରେ ବର୍ତ୍ତମାନ ଆମେ ଦେଖିବା ମୋର ଲସ୍ କେତେ ହେଲା। ଯୋଉ ଦୋକାନୀ ଅଛି, ଦୋକାନୀ ହେଲା, ଦୋକାନୀର ଲସ୍ କେତେ? ଦେଖ ଗୋଟେ କଥା, ବର୍ତ୍ତମାନ ସିଏ ତାର 1650 ନେଇକି ପଳେଇଛି, 350 ନେଇକି ପଳେଇଛି। ଏଇ ଯୋଉ 2000 ଟଙ୍କାଟା ଆମ ଦେଖ, ଏଠି କ୍ୟାସରେ କେତେ ଥିଲା? କିଛି ନଥିଲା, ଯୋଉଥିପାଇଁ ୟା କତରୁ ଆଣିଥିଲି। କ୍ୟାସରେ ବର୍ତ୍ତମାନ ରହିଲା କେତେ? 350 ରହିଲା। କ୍ୟାସ 350 ରହିଲା, ଏଇ 350 ଟଙ୍କା ମ୍ୟୁଚୁଆଲ ହେଇଗଲା। ତାହେଲେ ଇଏ ନେଇକି ପ୍ରକୃତ ଯାଇଛି କେତେ ନା 2000 ଟଙ୍କା ଜିନିଷ ନେଇଯାଇଛି ହେଲା। ନେଇଗଲା ପରେ ମୁଁ କଣ କଲି ନା ୟାକୁ କଣ ୟା ସହିତ ମୁଁ ଚେଞ୍ଜ କରେଇବି। ଇଏ କହିଲା ଯେ ଯୋଉ ତୁମେ ଯୋଉ ନୋଟଟା ଦେଇଥିଲ, ସୌରଭ ମତେ ଆସି କହିଲା ଯେ କିଛି ସମୟ ପରେ ଯୋଉ ତୁମେ ନୋଟଟା ଦେଇଥିଲ ସେଟା କଣ ଥିଲା ନା ଡୁପ୍ଲିକେଟ ଥିଲା। ଡୁପ୍ଲିକେଟ ଥିଲା ମାନେ ତାକୁ ମୁଁ କଣ କରିବି, 2000 ଟଙ୍କା କଣ କଲି ନା ଆଉ ଗୋଟେ କ୍ୟାସ ବକ୍ସରୁ ବର୍ତ୍ତମାନ 2000 ଟଙ୍କା ଖୋଲିକି ଦେଲି। କ୍ଲିୟର ଏତିକି କଥା? ବର୍ତ୍ତମାନ ଆମେ ପଚାରୁଛି ଦୋକାନୀର ମାନେ ମୋର କେତେ ଲସ୍ ହେଲା। ବର୍ତ୍ତମାନ ଦେଖ, ପ୍ରାୟ ପିଲା କଣ କରୁଛନ୍ତି, ଏଇ 2000କୁ ଏଇ 2000 ସହିତ ମିଶେଇ ଦେଇକି 4000 ବାହାର କରିଦଉଛନ୍ତି। କିଛି ପିଲା କଣ କରୁଛନ୍ତି ନା କିଛି ମାନେ କଣ କରୁଛନ୍ତି ନା ତାଙ୍କର ବାହାରୁଛି 3650 ଆନ୍ସର, କିଛି ପିଲାଙ୍କର ବାହାରୁଛି 2350 ଆନ୍ସର, କିଛି ପିଲାଙ୍କର ବାହାରୁଛି 4000 ଟଙ୍କା ଆନ୍ସର, ଆଉ କିଛି ପିଲା କଣ କହୁଛନ୍ତି ନା 2000 ଟଙ୍କା ଆନ୍ସର। ଆମେ ବର୍ତ୍ତମାନ ଦେଖିବା ପ୍ରକୃତରେ ଆନ୍ସର କୋଉଟା ଠିକ। ଲସ୍ ହେଇଛି କେତେ ଟଙ୍କା ନା ବର୍ତ୍ତମାନ ଆମେ ଦେଖିବା ପ୍ରକୃତରେ ଲସ୍ ହେଇଛି 2000 ଟଙ୍କା। କେମିତି 2000 ଟଙ୍କା ଲସ୍ ମୁଁ କହୁଛି ଶୁଣ। ଇଏ ଯୋଉ 2000 ଟଙ୍କା ଜିନିଷ ନେଲା କିଏ, ଏଇ ଯୋଉ ଝିଅଟି ଆସିଥିଲା, ନେଲା କେତେ ନା 2000 ଟଙ୍କା ଜିନିଷ ନେଇଗଲା। ନେଇଗଲା ପରେ ମତେ ଦେଖ, ଏଇଠି ଯୋଉ 2000 ଟଙ୍କା କ୍ୟାଶ ଦେଲା କାହାକୁ? ଦୋକାନୀ ଦେଲା। ଦୋକାନୀ କଣ କଲା, ଦୋକାନୀ ପାଖରେ କ୍ୟାଶରେ କିଛି ପଇସା ଇନଭେଷ୍ଟ କଲାନି। ସିଏ କଣ କଲା ନା ଏଇ ଯୋଉ 2000 ଟଙ୍କା ଏକୁ ଦେଇଦେଲା। ଦେଇଦେଲା ପରେ ସିଏ ତାକୁ ରିଟର୍ନ ଦେଲା। ତାମାନେ ବର୍ତ୍ତମାନ ସୁଦ୍ଧା ଇଏ ଖାଲି ଚେଞ୍ଜ କରୁଛି, 2000 ଟଙ୍କା ଚେଞ୍ଜ କରୁଛି। ଇଏ କ୍ୟାଶ ବକ୍ସରୁ ଟଙ୍କାଟେ ବି ଦେଇନାହିଁ। ପ୍ଲସ୍ କଣ କରିଛି ନା 350 ଟଙ୍କା ଯେହେତୁ ଜିନିଷ ବିକିଲା, କ୍ୟାଶ ବକ୍ସକୁ ଏଣ୍ଟ୍ରି କଲା 350 ଟଙ୍କା। କ୍ଲିୟର ଏତିକି କଥା? ଏଇ କ୍ୟାଶ ବକ୍ସ 350 ଟଙ୍କା ଏଣ୍ଟ୍ରି କଲା। ବର୍ତ୍ତମାନ ଦେଖ, ଇଏ ତାହେଲେ 350 ଏଣ୍ଟ୍ରି କଲା, ଇଏ ନେଇଗଲା 1650। ଇଏ କିନ୍ତୁ ପ୍ରଡକ୍ଟ ନେଇଯାଇଛି 350। ଏଇଟା ହେଲା ପ୍ରଡକ୍ଟ ହେଲା। ଯଦି ପ୍ରଡକ୍ଟ 350 ନେଇଯାଇଛି, ତାହେଲେ 1650 ପ୍ଲସ୍ 350 କେତେ? 2000 ଟଙ୍କାର ଜିନିଷ ନେଇକି ପଳେଇଲା ଇଏ ହେଲା। ବର୍ତ୍ତମାନ ଯଦି ଚିନ୍ତା କରିବା, ମୁଁ ଦୋକାନ ହିସାବରେ ଜାଲ ନୋଟ କଥା ଏପର୍ଯ୍ୟନ୍ତ ଆସିନାହିଁ। ଜାଲ ନୋଟ ଯଦି ଆସିନାହିଁ, ୟାର ଲସ୍ କଣ ହେଲା? ମତେ ଜଣେ ଦେଲା 2000 ଟଙ୍କା, ମୁଁ ତାକୁ 1650 ଟଙ୍କା ରିଟର୍ନ କଲି, ପ୍ଲସ୍ ଜିନିଷ ଦେଲି 350 ଟଙ୍କା। ମୋର କିଛି ଲସ୍ ହେଲା କି? ତାହେଲେ ଏଇ ଯୋଉ 2000 ଟଙ୍କାର ଲସ୍ କି ବର୍ତ୍ତମାନ ସୁଦ୍ଧା ଲସ୍ ନୁହେଁ। କିନ୍ତୁ ଯେତେବେଳେ ଜାଣିଲି ଜାଲ ନୋଟଟେ, ସେ ଜାଲ ନୋଟ ପାଇଁ ମୋର ଖର୍ଚ୍ଚ ହେଇଗଲା 2000 ଟଙ୍କା। କାହିଁକିନା ମୁଁ କ୍ୟାସରୁ ବର୍ତ୍ତମାନ 2000 ଟଙ୍କା ଖୋଲିଦେଲି। ଏତିକି କଥା ବୁଝି ହଉଛି ନା? ମୁଁ ଯୋଉ କ୍ୟାସରୁ 2000 ଟଙ୍କା ଖୋଲିକି ଦେଲି, ଏଇଟା ହିଁ ହେଲା ମୋର ଲସ୍। ମୁଁ ଯେତେବେଳେ 2000 ଟଙ୍କା ଦେଲି ଏଇ ଯୋଉ ଦୋକାନୀ, ସିଏ ମତେ ଜାଲ ନୋଟଟା ଫେରାଇ ଦେଲା। ବର୍ତ୍ତମାନ ଲସ୍ ମୋର ପ୍ରକୃତରେ ଏଇଟା କଣ ନା ଏଇ 2000 ଟଙ୍କା ଲସ୍ ହେଲା। ବୁଝିପାରିଲ ନା? ଏତିକି କଥା ବୁଝିପାରିଲନି? ମୋ କ୍ୟାଶ ବକ୍ସରୁ ମାତ୍ର ଯାଇଛି ଏଇ 2000 ଟଙ୍କା, ଯିଏ ପଛର ଯୋଉ ଦୋକାନଟା ନେଲା। ତେଣୁ ମୋର ଲସ୍ କୋଉଟା ହବ? ମୋ କ୍ୟାଶ ଯୋଉଟା ଯିବ ନା। ଆଉ ଏଇ ଯୋଉ 2000 ଟଙ୍କା ଜିନିଷ ନେଇଥିଲା, ସିଏ ଏ ଦୋକାନ ଦେଇଥିଲା, ତେଣୁ ମୋର କିଛି ଲସ୍ ହେଲା ନାହିଁ। କ୍ଲିୟର ଏତିକି କଥା? ବର୍ତ୍ତମାନ ଦେଖିବା କାହାର କେତେ ଲସ୍। ଏଇ ଦୋକାନୀର ଲସ୍ କେତେ ହେଲା, ଯୋଉଟା ମୁଁ ନିଜକୁ କହୁଥିଲି। ଇଏ ଦେଖ, ମୋର ଲସ୍ କେତେ ହବ ନା ମୁଁ ଯୋଉ ଦେଲି କଣ, ୟାକୁ ଦେଲି 2000 ଟଙ୍କା, ଯୋଉ 2000 ଟଙ୍କା ମୋର ଲସ୍ ଗଲା।
ଏଇ ଯୋଉ ସୌରଭ ଥିଲା ଆଉ ଗୋଟେ ମୋ ପାଖ ଦୋକାନୀ, ହେଲା, ଦେଖ ତାର ଲସ୍ କେତେ ହବ। ମୁଁ ତାକୁ ପ୍ରଥମେ 2000 ଟଙ୍କା ଦେଇଥିଲି। ଯୋଉ 2000 ଟଙ୍କା ଦେଇଥିଲି, ହେଲା, ସେ ଡୁପ୍ଲିକେଟ ବାହାରିଲା, ଡୁପ୍ଲିକେଟ ମତେ ରିଟର୍ନ କରିଦେଲା। ହେଲା, କରିଦେଲା ବେଳକୁ ମୁଁ ପୁଣି କଣ କଲି ନା କ୍ୟାସ୍ 2000 ଟଙ୍କା ଗୋଟେ କ୍ୟାସ୍ ଦେଇଦେଲି। ତେଣୁ ତାର କିଛି ଲସ୍ ହେଲା କି? ସୌରଭର ଲସ୍ ଜିରୋ। ତେଣୁ ଲସ୍ ଦୋକାନୀର ହେଇଛି କେତେ ହେଇଛି ନା 2000 ଟଙ୍କା ହିଁ ଲସ୍ ହେଲା। କ୍ଲିୟର ଏତିକି କଥା? ଆଉ ଥରେ ଖାଲି କ୍ୱେଶ୍ଚନ ସମରାଇଜ କରିଦଉଛି। ଦେଖ, ବର୍ତ୍ତମାନ ଝିଅଟି ତାର ନେଇଗଲା 2000 ଟଙ୍କାର ଲାଭ। ଓକେ, ଦୋକାନୀର ଲସ୍ ଦେଖିବା। ଦୋକାନୀ ହେଲା, ମୁଁ ପ୍ରଥମେ କଣ କରିଥିଲି ନା 2000 ଟଙ୍କା ତାକୁ କଣ କରିଥିଲି ନା ଏକୁ ଦେଇ ଦେଇଥିଲି, କ୍ୟାସ୍ ଦେଇଥିଲି 2000 ଟଙ୍କା। ତେଣୁ 2000 ଟଙ୍କା ଦେଇ ଦେଇଥିଲି। ସେଇ 2000 ଟଙ୍କା ଆଣିଥିଲି କୋଉଠୁ? ଆର ଦୋକାନୀ କତିରୁ। ତେଣୁ ଏଟା ମୋ କ୍ୟାସ୍ ନୁହେଁ, ହେଲା। ଏଇ ଯୋଉ 2000 ଟଙ୍କା ସୌରଭ ଦେଇଥିଲା। କ୍ଲିୟର ଏତିକି କଥା? ତାକୁ ଯୋଉ 2000 ଟଙ୍କାଟା କଣ ହେଲା ନା ପୁଣି ବର୍ତ୍ତମାନ 2000 ଟଙ୍କା ରିଟର୍ନ କଲି କାହାକୁ? ସୌରଭକୁ ରିଟର୍ନ କଲି। ତେଣୁ ଏଇଟା ମୋର ଲସ୍ ନୁହେଁ। କାହିଁକି ନୁହଁ ନା ଏଇ ଯୋଉ କ୍ୟାଶଟା, ଏଇ ପଇସାଟା ଦେଇଥିଲା କିଏ? ଅରିଜିନାଲ ପଇସାଟା, ଏଇଟା ଅରିଜିନାଲ ପଇସା କିଏ ଦେଇଥିଲା? ସୌରଭ ଦେଇଥିଲା। ତେଣୁ ଲସ୍ ଏଇଟା ବର୍ତ୍ତମାନ ସୌରଭର ଯାଇଥିଲା। କିନ୍ତୁ ସେଇ ସୌରଭ ଲସ୍ ଟାକୁ ଏଇ 2000 ଟଙ୍କା ଯାଇଛି ଦୋକାନୀର ଲସ୍। ଏଇ ଯୋଉ 2000 ଟଙ୍କା ତାର ଲସ୍ ଯାଇଥିଲା, ସେଇଟାକୁ ଭରପାଇ କରିଛି ମୁଁ। ତାର ନା କଣ? ସୌରଭକୁ ଦେଇଛି ମୁଁ 2000 ଟଙ୍କା। ସୌରଭ ଯୋଉ 2000 ଟଙ୍କା ନେଲା, ସେ ସୌରଭକୁ ବର୍ତ୍ତମାନ ପୁଣି ଯୋଉ 2000 ଟଙ୍କା ଦେଇଥିଲା, ସେ ଦେଇଥିଲା ଅଲରେଡି। ଯୋଉ ଦେଇଥିଲା 2000 ଟଙ୍କା, ସେ ପୁଣି ରିଟର୍ନ ନେଇଗଲା 2000 ଟଙ୍କା, ତାର ଲସ୍ ହେଇଗଲା ଜିରୋ। ମୁଁ ବର୍ତ୍ତମାନ କଣ କଲି ନା ସୌରଭକୁ ଦେଇଥିଲି, ମୁଁ ଦେଇଥିଲି କାହାକୁ? ମୁଁ ନେଇଥିଲି ପ୍ରଥମେ ସୌରଭରୁ ନେଇକି 2000 ଟଙ୍କା ଦେଇଥିଲି। ଯୋଉ ନେଇକି 2000 ଟଙ୍କା ଦେଇଥିଲି, ସେ 2000 ଟଙ୍କାଟା ବର୍ତ୍ତମାନ ଏଇ ଝିଅ ନେଇ ପଳେଇଛି। ଏଇ 2000 ଟଙ୍କା ସୌରଭକୁ ଦେଇଛି, ହେଲା। ତେଣୁ ମୋର ଲସ୍ ଗଲା କେବଳ ମାତ୍ର ଏଇ 2000 ଟଙ୍କା, ହେଲା, ଯୋଉ 2000 ଟଙ୍କା ସୌରଭଠୁ ଆଣିକି ମୁଁ ଦେଇଥିଲି। କ୍ଲିୟର ଏତିକି କଥା? ତା ମାନେ ଟୋଟାଲ ମୋଟାମୋଟି ଭାବେ ଲସ୍ ମାତ୍ର 2000 ଟଙ୍କା। କେବଳ କାହାର ଲସ୍ ନା ମୋର ଲସ୍ ହେଲା। ସୌରଭର ଲସ୍ ହବନି ଏଇଥିପାଇଁ ଯେ ସେ ଯୋଉ 2000 ଟଙ୍କା ଦେଇଥିଲା ପ୍ରଥମେ, ସେ 2000 ଟଙ୍କା ରିଟର୍ନ ପାଇଯାଇଛି। କ୍ଲିୟର? Okay, thank you.